सियावर रामचंद्र की जय, महावीर हनुमान की जय, उमापति महादेव की जय। अथ अष्टम अध्याय। बोलो आनंदे
हरि हरि बोल।
देवलोक गोपन नारद उवाच। ଶୁଣ ହେ ପୃଥୁରାଜନ, ଦେଇ ମନ କର୍ଣ୍ଣ, ବ୍ରହ୍ମାଙ୍କ ବଚନେ ଶୁକ୍ର ମୁନି ତପୋଧନ। ହରଷେ ଜଳଧରକୁ କରି ପାଦ ପୂଜା, ସିନ୍ଧୁ ଦେଶ ମଧ୍ୟରେ ତାହାକୁ କଲେ ରାଜା। ଇନ୍ଦ୍ର ପଦସେ ତାଙ୍କ ଜନମ ଅଟଇ, ଅନେକ ସମ୍ପଦ ଲାଭ କରେ ସିନ୍ଧୁ ସାଇ। ବିଧାତାଙ୍କ ବର ପାଇ ବଳେ ବଳିଆନ, ଶୁକ୍ରଙ୍କର ତହୁଁ ଶିକ୍ଷା କଲେ ଶାସ୍ତ୍ର ଜ୍ଞାନ। ଶୁକ୍ରଙ୍କର ତହୁଁ ଶିକ୍ଷା କଲେ ଶାସ୍ତ୍ର ଜ୍ଞାନ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବଳେ ବଳିଆର ହୋଇ ବିଜେ କଲା, ସକଳ ସମ୍ପଦ ଆଣି ରାଜ୍ୟେ ଠୁଳ କଲା। ସିନ୍ଧୁ ଦେଶ ନରପତି ନାମ ଜଳନ୍ଧର, କାହାରି କି କେତେବେଳେ ନ କଲା ଖାତିର। ନାରାୟଣଙ୍କ ଭୟରେ ଅସୁର ସକଳ, ତଳପୁରେ ଲୁଚି ରହି ବଞ୍ଚୁଥାନ୍ତି କାଳ। ତଳପୁରେ ଲୁଚି ରହି ବଞ୍ଚୁଥାନ୍ତି କାଳ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। बोले भक्तवत्सल भगवान की जय।
ଶୁକ୍ରଙ୍କ ଆଦେଶ ପାଇ ସେ ସର୍ବସୁରେ ଆସି ପରବେଶ ଜଳନ୍ଧରଙ୍କ ପାଶରେ। ହେତି ପ୍ରହେତି ଅଘା ଶକୁନି ଶଙ୍କାସୁର ଶୁମ୍ଭ ନିଶୁମ୍ଭ ଗଜ ଶ୍ରବଣ ବାଣାସୁର ବିପ୍ରଚିତ୍ତ ବଜ୍ରମାଳି ବୃଷ ପ୍ରଭା କାଶୀ ଘସ୍ମର ଘସ୍ତ କୁମ୍ଭ କର୍କଶ ଅଶ୍ୱପତି ମୟ ଦାନବ ସହିତ ଅଗ୍ନିକୀର୍ତ୍ତି ମାଳେ ଖଡ୍ଗ ରୋମା ମହାବୀର ସମସ୍ତେ ଆସିଲେ। ବଜ୍ରଦଂଷ୍ଟ ଶୁକ୍ରଭାନୁ ବିବାଦୀ ଶୁନ ବୃଷପର୍ବା ବଜ୍ରତନୁ ଦୁଷ୍ଟ ରାଜା ଗଣ। ଦୁର୍ଗତି ଭୟ କରି ସକଳ ଅସୁରେ ଶରଣ ପଶିଲେ ଜଳନ୍ଧରଙ୍କ ପୟରେ। ଦକ୍ଷିଣ ସାଗର ସୁତ ମନେ କ୍ଷୋଭ କଲା, ବନ୍ଧୁ ସୋଦର ପରାଏ ସବୁଙ୍କୁ ମଣିଲା। ସମ୍ପଦ ମାନ ଦେଇ ରଖିଲା ନିଜ ପାଶ, ଯେଉଁ ରୂପେ ଶୁକ୍ରମନ୍ତ୍ରୀ ବିହିଲେ ଆଦେଶ। କାଳ ନୌମୀର କନ୍ୟା ନାମ ବୃନ୍ଦାବତୀ, ରୂପ ଯୌବନୀ ସେ ତ ଅତି ଗୁଣବତୀ। ଶୁକ୍ରମନ୍ତ୍ରୀଙ୍କ ଆଜ୍ଞାରେ ବୀର ଜଳନ୍ଧର ବୃନ୍ଦାବତୀ ତୁଲେ କରାଇଲେ ବିଭାଘର। ସତୀ କନ୍ୟା ପରସାଦେ ପ୍ରତାପୀ ଅସୁର ଅବହେଳେ ଜୟ କଲା ଚତୁର୍ଦ୍ଦଶ ପୁର।
ଦନୁଜ ବଳଙ୍କୁ ଘେନି ଜିଣିଲା ମେଦିନୀ, କରଇ ରାଜ୍ୟ ଶାସନ ମନ୍ତ୍ରୀ ଆଜ୍ଞା ମାନି। ଏକ ଦିନେ ଜଳନ୍ଧର ବିଜୟ ଆସ୍ଥାନେ ଶୁକ୍ରମନ୍ତ୍ରୀ ସଙ୍ଗେ ବସିଥାନ୍ତି ଅନ୍ୟମାନେ। ଏ ସମୟ ରାହୁ ନାମେ ଦୈତ୍ୟ ପ୍ରବେଶିଲା। ଜଳନ୍ଧର ଆଗେ ଯାଇ ଉପଗତ ହେଲା। ରାହୁକୁ ଦେଖିଣ ସିନ୍ଧୁ ସୁତ ଜଳନ୍ଧର ବୋଲେ, ବେନି ଭାଗ କିମ୍ପା ଦିଶେ ତୋ ଶରୀର, କେବଣ ମହାତ୍ମା ତୋତେ ବେନି ଖଣ୍ଡ କଲା, ଗୁପତ ନ କରି ସତ କହ କହ ବୋଲା। ଜଳନ୍ଧର ବାକ୍ୟ ରାହୁ ଦୈତ୍ୟ ବୋଲେ ଗିର, ବୋଦେବ କର୍ମ ବିପାକ ଅଟଇ ମୋହର, ଯେଉଁ ପରି ବେନି ଭାଗ ହେଲା ମୋ ଶରୀର, ଜାଣିଛନ୍ତି ଶୁକ୍ରମୁନି ତାହାଙ୍କୁ ପଚାର। ରାହୁ ବାକ୍ୟ ଶୁଣି ଜଳନ୍ଧର ଶୁକ୍ରେ ଚାହିଁ ପଚାରନ୍ତି, କହ ଗୁରୁ ସମସ୍ତ ଫିଟାଇ। ଶୁଣି ମନ୍ତ୍ରୀ ଚୂଡ଼ାମଣି ଦିଅନ୍ତି ଉତ୍ତର, ଦୁର୍ବାସାଙ୍କ ଶାପେ ହତ ଶିରି ପୁର। ସମ୍ପଦ ଆଶାରେ ସୁରା ସୁରେ ହୋଇ ମେଳ, ମନ୍ଦରେ ମନ୍ଥିଲେ ଯେ ଶପଥ ସିନ୍ଧୁ ଜଳ। କ୍ଷୀର ସାଗର ମନ୍ଥନୁ ଲକ୍ଷ୍ମୀ ହେଲେ ଜାତ, ପୁଷ୍ପକ ରଥ ସୁରାଦି ଔଷଧ ସହିତ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପାରିଜାତ ପୁଷ୍ପ ଉଚେ ଶ୍ରବା ଐରାବତ, କୌସ୍ତୁଭ ମଣି ଅଣିମା ଆଦି ହେଲା ଜାତ। ସମସ୍ତ ଦ୍ରବ୍ୟକୁ ବିଷ୍ଣୁ ରଖିଲେ ଭଣ୍ଡାରେ, ଆପଣେ ବିଭା ହୋଇଲେ ଲକ୍ଷ୍ମୀଙ୍କ ସଙ୍ଗରେ। ସୁଧା ବାଣ୍ଟି ଦେବା ପାଇଁ କଲେ କୌଶଳ, ପତ୍ର ପାରି ଦେବା ସୁରେ ବସିଲେ ସକଳ। ମାୟା ମୋହିନୀ ରୂପକୁ ଧରିଣ ଶ୍ରୀହରି, ସୁଧା ପରଶନ୍ତି ଦେବତାଙ୍କୁ ଚିହ୍ନି କରି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲେ ସିଆବର ରାମଚନ୍ଦ୍ର କି। ଜାଣି ଶୁଣି ବିଷ୍ଣୁ କରୁଛନ୍ତି ପକ୍ଷପାତ, ଜାଣିଲା କୌଣ ପଶୁତ ରାହୁ ନାମେ ଦୈତ୍ୟ। ବିଚକ୍ଷଣ ବୁଦ୍ଧି ସାଜି ଦେବତାଙ୍କ ମେଳେ ବସିଣ ସୁଧା ବକିଲା ଆପଣା କୌଶଳେ। ଏହା ଦେଖି କୋପିତ ହୋଇଲେ ନରହରି, ଚକ୍ରେ ରାହୁକୁ ଛେଦିଲେ ବେନି ଖଣ୍ଡ କରି। ଅମୃତ ଭକ୍ଷିଥିବାରୁ ମୃତ୍ୟୁ ନ ହୋଇଲା, ହୃଦୟ ଠାରୁ ଶରୀର ବେନି ଖଣ୍ଡ ହେଲା। ଏହା ଦେଖି ବଳି ଦୈତ୍ୟ ଆଦି ଯେତେ ଥିଲେ ଦେବଙ୍କ ସହିତ ବହୁ ଯୁଦ୍ଧ ଆରମ୍ଭିଲେ। ଦେବତାଙ୍କ ସପକ୍ଷ ଅଟନ୍ତି ନାରାୟଣ, ତାଙ୍କୁ କି ଜିଣି ପାରିବେ ଅସୁର ସୈନ୍ୟ। ଆପଣେ ଗରୁଡ଼ ପୃଷ୍ଠରେ ବସି ନାରାୟଣ ଅନେକ ନିଶାଚରଙ୍କୁ କଲେ ନିଷୂଦନ। ଏହି ପ୍ରକାରେ ଜାଣ ଗଲା କେତେ କାଳ, ଭୟରେ ତ୍ରାସିଲେ ଦୈତ୍ୟ ଦାନବ ସକଳ। ଗୋତ୍ର ଅଭିମାନେ ବଳି ଶିବଙ୍କ ପୟରେ ଶରଣ ପଶିଲେ ଯାଇ, ସଦୟ ଚିତ୍ତରେ ପ୍ରସନ୍ନ ହୋଇଣ ବର ଦେଲେ ଉମାପତି। ବଳେ ବଳିଆର ତୁଇ ହୋଇବୁ ଧରିତ୍ରୀ। ଶିବ ପରେ ବଳିଆର ହେଲା ବଳି ଦୈତ୍ୟ, ଅମର ଲୋକ ଜିଣିଲା ତ୍ରିଲୋକରେ ଖ୍ୟାତ।
ଦାନୀପଣ ଗୋଟାକୁ ହୋଇଲା ଅତି ଦାତା। ଏମନ୍ତ ଭବିଷ୍ୟବାଣୀ ଜାଣି ଜଗତ କରତା। ମାୟା ରୂପ ଧରି ବଳି ଦ୍ୱାରେ ପ୍ରବେଶିଲେ, ଦାନ ଘେନି ତଳପୁରେ ତାହାକୁ ଚାପିଲେ। ଏମନ୍ତ ସକଳ ସୁରେ ନାରାୟଣ ଡରେ ଆଶ୍ରୟ କରି ରହିଲେ ଯାଇ ତଳପୁରେ। ଏବେ ତୋର ନାମ ଶୁଣି ସମସ୍ତେ ଆସନ୍ତି, ତୁ ଏବେ ଫେଡ଼ ବାବୁ ତାହାଙ୍କ ଦୁର୍ଗତି। ରାହୁ ଦୈତ୍ୟ ଦଶା ଅଟେ ଏମନ୍ତ ପ୍ରକାର, ଏତ କୁହେ ସିନ୍ଧୁ ସୁତ କର ପ୍ରତିକାର। ଶୁଣି କ୍ରୋଧେ ଜର୍ଜରିତ ହୋଇ ଜଳନ୍ଧର ଘସ୍ମର ଦୈତ୍ୟକୁ ରାଇ ଆପଣା ପାଶର। ବୋଇଲା ଆମ୍ଭ ଆଦେଶ ଘେନି ଏବେ ଯାଅ, ସୁନା ଶିର ଆଗେ ଯାଇ ସମ୍ବାଦ ଜଣାଅ। କାହାର ଆଦେଶ ଘେନି ସିନ୍ଧୁକୁ ମନ୍ଥିଲା, ତହିଁରୁ ଉତ୍ପନ୍ନ ଦ୍ରବ୍ୟ ଯାକ ଘେନି ଗଲା। ବିଚାରିଲେ ଆମ୍ଭର ଯେ ଅର୍ଜିଲା ଅଟଇ ପ୍ରାଣେ ଭୟ ଥିଲେ ସବୁ ଦେଉ ସେ ଫେରାଇ। ଯାଅ ଯା ବିଳମ୍ବ ଆଉ କରିବାକୁ ନାହିଁ, ନ ବୁଝି ବିଚାରି ଦ୍ୱନ୍ଦ୍ୱ କରିବା କି ପାଇଁ। ଆଜ୍ଞା ପାଇଣ ଘସ୍ମର ତତ୍କ୍ଷଣରେ ଗଲା, ଅମରା ବାରସ୍ୱତୀରେ ଯାଇ ପ୍ରବେଶିଲା। ଆଜ୍ଞା ପାଇ ଘସ୍ମର ତତକ୍ଷଣେ ଗଲା, ଅମର ବାରସ୍ୱତୀରେ ଯାଇ ପ୍ରବେଶିଲା। ସିଂହ ଦ୍ୱାରେ ଦ୍ୱାରପାଳ ମାନେ ଥିଲେ ରହି, ଘସ୍ମର ବୋଲେ ଇନ୍ଦ୍ରକୁ ବାର୍ତ୍ତା କହ ଯାଇ। ଏହା ଶୁଣି ଦୂତ ତହୁଁ ବନେ ଚଳିଲା। ଇନ୍ଦ୍ର ରାଜା ଆଗେ ଯାଇ ସମ୍ବାଦ କହିଲା। ସୁରପତି ଆଜ୍ଞା ଦେଲେ ଡାକି ଆଣ ତାକୁ, ଆସିଛି କେଉଁ କାରଣେ ବୁଝିବା କଥାକୁ। ତହୁଁ ସେ ଭସ୍ମର ଦତ୍ତ ଭିତରକୁ ଗଲା, ସିନ୍ଧୁ ସୁତ ଦୂତ ମୁହିଁ ଆସିଛି ବୋଇଲା। ସିନ୍ଧୁ ସୁତ ଜଳନ୍ଧର ଭୂପତି ମଣ୍ଡନ, ଶୁକ୍ର ମନ୍ତ୍ରୀ ତଦାରଖେ କରଇ ଶାସନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତାହାଙ୍କ ସମ୍ବାଦ ଘେନି ଆସିଅଛି ମୁହିଁ, କହୁଅଛି ଶୁଣ ଦେବେ ଆହେ ସୁର ସାଇଁ। ପୂର୍ବେ ସୁରାସୁର ମିଳି ସିନ୍ଧୁକୁ ମନ୍ଥିଲ, ତହିଁରୁ ଅନେକ ଦ୍ରବ୍ୟ ମାନ ପ୍ରାପ୍ତ ହେଲ। ସେ ସମସ୍ତ ଦ୍ରବ୍ୟମାନ ରଖିଛ ଲୁଚାଇ, ଅସୁରମାନଙ୍କୁ କିଛି ଭାଗ ଦେଲ ନାହିଁ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲେ ସିଆବର ରାମଚନ୍ଦ୍ର କି ବିଚାରିଲେ ଜଳନ୍ଧର ସାଗର ନନ୍ଦନ, ତାହାର ଅର୍ଜିଲା ସିନା ଅଟଇ ସେମାନ।
ଜୟ।
ଦେଇଛି ଆଦେଶ ସବୁ ଦ୍ରବ୍ୟମାନ ଧରି ସିନ୍ଧୁ ରାଜାଙ୍କ ନିକଟେ ଚଳ ବେଗ କରି। ଫେରାଇ ଦେଇ ତାହାରେ ପଶଜା ଶରଣ, ନୋହିଲେ ସେ ତୁମ୍ଭ ତୁଲେ ଆରମ୍ଭି ବରଣ। ଏହା ଶୁଣି ସୁରପତି ରାଗରେ ଜଳିଲେ, କିଙ୍କର ଗଣଙ୍କୁ ଚାହିଁ ଏହି ଆଜ୍ଞା ଦେଲେ, ମୂର୍ଖପଣ ବହି କେନେ କରୁଛୁ ବଢ଼ାଇ, କେଶ ବାଳ ଧରି ତାକୁ ଦିଅ ଘଉଡ଼ାଇ। ବାସବ ଆଜ୍ଞା ପ୍ରମାଣେ ସେ କିଙ୍କର ଗଣେ ଧର ମାର ବୋଲି ଲାଗି ଉଠିଲେ ତତ୍କ୍ଷଣେ। ମୁଣ୍ଡବାଳ ଧରି ତାଙ୍କୁ ହାବୁକା ମାଇଲେ, ନଗର ଉପାନ୍ତେ ନେଇ ତାକୁ ଛାଡ଼ିଦେଲେ। ପରାଭବ ପାଇଣ ଘସ୍ମର ପଳାଇଲା, ସିନ୍ଧୁ ସୁତଙ୍କୁ ଯାଇଣ ସମ୍ବାଦ କହିଲା। ଶୁଣି କରି ଜଳନ୍ଧର ହେଲେ କୋପବର, ଶୁକ୍ରମନ୍ତ୍ରୀଙ୍କି କହିଲେ ବିଳମ୍ବ ନ କର, ଅବିଳମ୍ବେ ସୈନ୍ୟ ସାମନ୍ତ ସଜ କର, ଇନ୍ଦ୍ର ରାଜା ତୁଲେ ଯାଇ କରିବା ସମର। ଶୁଣି ଶୁକ୍ରମନ୍ତ୍ରୀ ସୈନ୍ୟଗଣଙ୍କୁ ଅନାଇ, ସହଜ ହୁଅ ସ୍ୱର୍ଗପୁର ଯିବା ଯୁଦ୍ଧ ପାଇଁ। ସୈନ୍ୟ ସାମନ୍ତ ଘେନି ହୋଇଲା ବାହାର, କିଳି କିଳା ରାବ ଯେ ଦିଅନ୍ତି ଘୋର ତର। ଘଡ଼ଘଡ଼ି ଚଡ଼ ଚଡ଼ି ଶବଦ ପରାଇ, ମାର ମାର ଧର ଧର ଶବ୍ଦ ପ୍ରମୟେ। ଅମର ମଣ୍ଡଳୀ ଯାଇ ଖସାଇ ପଶିଲେ, ଦେବତା ମାନଙ୍କ ତୁଲେ ଘୋର ରଣ କଲେ। ବିନ୍ଦା ବିନ୍ଦି ପିଟା ପିଟି ମରା ମରି ହେଲେ, ପରକେ ଆପଣା ବୋଲି ବାରି ନ ପାରିଲେ। କେହୁ ଗଡ଼େ କେହୁ ପଡ଼େ କେହୁ ଛାଡ଼େ ରଡ଼ି, କାହା ମୁଣ୍ଡେ କାହା ମୁଣ୍ଡ ଦିଅନ୍ତି ପଚାରି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ।
ରଥ ଗଜ ପଦାଦିକ ଅତି ଅପ୍ରମିତ, ହସ୍ତି ସହିତ ରେ ଅଶ୍ୱମାନେ ଯୋଉ ରଥ ଗଜ ପଦାତିକ ଅତି ଅପ୍ରମିତ, ହସ୍ତି ସହିତ ରେ ଅଶ୍ୱମାନେ ଯୋଉ। ଖଣ୍ଡା କାତି ମୁଦଗର ବନ୍ଧୁକ କମାଣ, ଧନ ଖାଇ ଭୟରେ ଆରମ୍ଭିଲେ ରଣ। କୁଡ଼ କୁଡ଼ ହୋଇ ମରା ଭୂମିରେ ପଡ଼ିଲା, ପାଦ ପଦ ରକ୍ତ ନଦୀ ବହିଗଲା। ସକାଳରୁ ସଞ୍ଜ ଯାଏ ହୋଇଲା ସମର, ଦେବସରାଘାତେ ମନେ ଅନେକ ସୁର।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ।
ବୋଲେ ସିଆବର ରାମଚନ୍ଦ୍ର କି। ଯୁଦ୍ଧ ଭୂମି ଶୁକ୍ରମନ୍ତ୍ରୀ ହେଲେ ପ୍ରବେଶ, ମୃତ ସୁରମାନଙ୍କୁ କଲେ ଜୀବନ୍ୟାସ। ଜଳନ୍ଧର ପାଶେ ନେଇ କରାନ୍ତି ହାଜର, ଏହି ପ୍ରକାରେ ଯୁଦ୍ଧ ହେଲା ଘୋରତର। ଅସୁରଙ୍କ ଶରାଘାତେ କେତେ ଦେବଗଣ ସମ୍ଭାଳି ନ ପାରି ସର୍ବେ ଲଭିଲେ ମରଣ। ବିଶଲ୍ୟ କରଣୀ ମନ୍ତ୍ର ପୁଷ୍ପର ସମାନ, ବୃହସ୍ପତି ଦେବ ଗଣେ କରାଇଲେ ପାନ। ମୃତାହତ ଦେବତା ଜିଆଇଁ ଉଠନ୍ତି, ପୁନରପି ଘୋର ଯୁଦ୍ଧ ଆରମ୍ଭ କରନ୍ତି। ଏହି ପ୍ରକାରେ ଯୁଦ୍ଧ ହେଲା ଘୋରତର। ତହୁଁ ଶୁକ୍ରଙ୍କୁ ପଚାରେ ରାଜା ଜଳନ୍ଧର, ଯେବଣ ଦେବତାଙ୍କୁ ମୁଁ ବିନାଶ କରଇ, ସେ ପୁଣି ଜୀବନ ପାଇଁ ଯୁଦ୍ଧକୁ ଆସଇ। ଏହା କେବଳ ଭବିଷ୍ୟ ଥିଲେ ଜାଣି। ଶୁଣିକରି ଶୁକ୍ରମନ୍ତ୍ରୀ କହନ୍ତି ବଖାଣି, ଦେବତାଙ୍କ ଗୁରୁ ଯେ ଅଟନ୍ତି ବୃହସ୍ପତି, ସେହି ଏକା ଜାଣନ୍ତି ଯେ ସର୍ବକର୍ମ ରୀତି। ଦେବଙ୍କ ହିତେ ଦ୍ରୋଣାଦି ପର୍ବତକୁ ଯାଇ ଔଷଧି ପତ୍ରମାନ ଆଣନ୍ତି ଛିଣ୍ଡାଇ। ସେ ବୃକ୍ଷର ରସମାନ ଦିଅନ୍ତି ଦେବଙ୍କୁ, ରସ ଖାଇ ଦେବତାଏ ଲଭନ୍ତି ପ୍ରାଣକୁ। ଆଗରୁ ଏହି କଥା ସକଳ ଅଛି ଜାଣି, ସେହି ଔଷଧିର ନାମ ବିଶଲ୍ୟକରଣୀ। ଏଣୁ ରାୟ ବୁଝି ସୁଝି କାର୍ଯ୍ୟ ତୁମ୍ଭେ କର, ଦେବତାଙ୍କ ମହିମା ଯେ ଅତି ଅଗୋଚର। ଶୁଣି ଜଳନ୍ଧର ଦୈତ୍ୟ କ୍ରୋଧେ ଧାଇଁ ଗଲା, ଦେବ ଶୈଳ ବୃକ୍ଷକୁ ଉପାଡ଼ି ଘେନିଲା, ସମୁଦ୍ର ଗର୍ଭରେ ନେଇ ରଖିଲା ଗୁପତେ। ଜାଣି ବୃହସ୍ପତି ଚିନ୍ତା କଲେ ହୃଦଗତେ। ଗିରି କିନ ଦେଖି ବୃହସ୍ପତି ହେଲେ ଦୁଃଖୀ, ଏବେ ଦେବତାଙ୍କୁ କିଏ ନ ପାରିବେ ରଖି। ଈଶ୍ୱରଙ୍କ ଠାରେ ଇନ୍ଦ୍ର ଦ୍ରୋହ କର୍ମ କଲା, ସେ ଘେନି ସିନା ଦୁର୍ଯୋଗ ଆସି ଉଦୟ ହେଲା। ବୃହସ୍ପତି କହୁଛନ୍ତି ଶୁଣ ଦେବଗଣ, ଦ୍ରୋଣାଦିଗିରି ଅଟଇ ଆମ୍ଭର ଯେ ପ୍ରାଣ। ନାନାଦି ଔଷଧ ତହିଁ ମଧ୍ୟ ଅଛି ପରେ, ତାକୁ ଯାଇ ସିନା ଆମ୍ଭେ ଆଣୁ ଚିହ୍ନି କରି। ଗୁପ୍ତ କରି ସେ ଗିରିଙ୍କି ରଖିଥିଲି ମୁଇଁ, ମୋର ବିନା ସେ ଗିରି କି ନ ଜାଣନ୍ତି କେହି। ଦନୁଜ ଗଣ ଯେ ଗିରି ମଧ୍ୟକୁ ଆସିଲେ, ଔଷଧ ନ ଚିହ୍ନି ଗିରି ଘେନି ଚାଲିଗଲେ। କି ବୁଦ୍ଧି କରିବା ଆଉ ବୁଦ୍ଧି ନ ଦିଶଇ, କାଲି ଯୁଦ୍ଧେ ଆଉ ନିକି ପାରିବା କି ଯାଇ। ଜଣାଯାଏ ସେ ସାଗର ସୁତ ଜଳନ୍ଧର, ଅବଶ୍ୟ ଯୁଦ୍ଧେ ଛେଦିବ ସବୁଙ୍କର ଶିର। ଏତକୁ ଯେ ପରିତ୍ରାଣ ନାହିଁ ଆଉ କିଛି, ଉପେକ୍ଷିବା ସ୍ୱର୍ଗପୁର ଉଚିତ କହୁଛି। ପଳାଇ ଯାଇ କନକଗିରି ଗୁହା ପରେ ପ୍ରାଣକୁ ବଞ୍ଚାଇ ଲୁଚି ରହିବା ସେଠାରେ। ବିଷ୍ଣୁଙ୍କୁ ସୁମରି ତହିଁ ନିଶ୍ଚିନ୍ତ ରହିବା ହେଉ ବୋଲି ସନମତ କଲେ ସର୍ବଦେବା। ବୃହସ୍ପତିଙ୍କ ବଚନେ ସର୍ବଦେବ ଗଣ ସ୍ୱର୍ଗପୁର ଛାଡ଼ି ତହୁଁ ଗଲେ ପଳାଇ। କାଞ୍ଚନଗିରି କୋଟରେ ଯାଇ ନ ଲୁଚିଲେ, ଅନ୍ତର୍ଯାମୀ ପୁରୁଷଙ୍କ ପାଦେ ଧ୍ୟାନ କଲେ। ଦେବତାଙ୍କୁ ନ ଦେଖିଣ ସେ ଦନୁଜ ବଳ, ଆହା ସେ ଦନୁଜ ବଳ, ଅମରପୁରକୁ ମାଡ଼ି ବସିଲେ ସକଳ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ।
ଆନନ୍ଦରେ ବିହରନ୍ତି ସ୍ୱର୍ଗ ଭୁବନରେ, ଆନନ୍ଦରେ ବିହରନ୍ତି ସ୍ୱର୍ଗ ଭୁବନରେ। ତାହାଙ୍କ ସରଦା କେହୁ କହିବ ମୁଖରେ, ପୁରେ ପୁରେ ପଶି ଯାଇ ନିଶାଚର ଗଣେ। ଦେବତାଙ୍କ ପଣ ଆବରିଲେ ଜଣେ ଜଣେ, ତେଣେ ଦେବ ଗଣେ ଗିରି କୋଟରେ ରହିଲେ। ପ୍ରାଣ ଭରି କୃଷ୍ଣଙ୍କର ପାଦେ ଲୟ କଲେ। ସେ ପ୍ରଭୁ କମଳାକାନ୍ତ ଶଙ୍ଖ ଚକ୍ର ପାଣି, ସେହି ଏକା ଅଟନ୍ତି ଯେ ଏଥକୁ ତାରିଣୀ। ସେ ପ୍ରଭୁଙ୍କ ସେଇ ଚରଣ ଚିତ୍ତ ମତି ଦେଇ, ଆହା ଚିତ୍ତ ମତି ଦେଇ, ଦୀନହୀନ ନାକ ପାଳ ଶରଣ ପଶଇ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ।
बोले सियावर रामचंद्र की। इति श्री पद्म पुराणे उत्तरखंड कार्तिक पुराणे देवलोक गोपन चरित कथने भक्त नागपाल नाम अष्टम अध्याय। बोल वृंदावन बिहारी लाल की।
ଜୟ।
ନାଗପାଳ ବିରଚିତ ପବିତ୍ର କାର୍ତ୍ତିକ ମାହାତ୍ମ୍ୟ ପୁରାଣ ଗ୍ରନ୍ଥ ଆଜି ତାର ଅଷ୍ଟମ ସୋପାନକୁ ଏଇଠି ବିଶ୍ରାମ ଦେଉଛି। ଆସନ୍ତାକାଲି ନବମ ସୋପାନ, ନବମ ଅଧ୍ୟାୟ ପ୍ରାରମ୍ଭ ହେବେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତ ଦର୍ଶକ ଦର୍ଶିକା ଭକ୍ତମାନଙ୍କୁ ଆମର ଏଇ ହରିଓମ ସଙ୍ଗୀତ ତରଫରୁ ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ଭଲରେ ଥାନ୍ତୁ। ଜୟ ଜୟ ଶ୍ରୀ ରାଧେ।
ରାଧେ।
ଜୟ ଜୟ ଶ୍ରୀ ରାଧେ। ଜୟ ଜୟ ରାଧେ।
ରାଧେ।